ରୋଲ ଯେତେବେଳେ ଦାଢି ଲମ୍ବା ଲମ୍ବା ରଖିକି ଖଣ୍ଡା ଭୁଜାଲ ଧରିକି ବୁଲଉଥିଲେ, ସେତେବେଳେ କହୁନଥିଲ, ବାପା ଏମିତି କାହିଁ ହଉଛି? ଆମର ତ ଗାଁରେ ଡିବେ ବେଲିକି ଡିବେ ଜାଗା ନାହିଁ, ମୁଠିଏ ହାତ ନାହିଁ, ଆମେ ସବୁ ଆଇଛୁ ଏଇଠି, ଆମେ ଇଏ କରିବୁ, କାହିଁକି ଏମିତି ହଉଛ? ସେ କଥା ତ କହୁନଥିଲ। ଆଉ କହୁନଥିଲ, ଚୁପଚାପ। ତମ ଦୁଆର ମେ ଲାଗିଛି କି? ରୋଲ କାହିଁ କରୁଛ? ଚୁପଚାପ ରୁହ।
ଆସ ପଛକୁ ଆସ।
ମାଜିଷ୍ଟ୍ରେଟ ଆସିଲେନି କି? ଡାକ ଏଇଟାକୁ। ଏଇ ଯା ଡାକିକି ଆଣ। ଆରେ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ହଁ, ଆସନ୍ତୁ, ଆସନ୍ତୁ। ଆରେ, ଇଏ ଆଇଲେ, ମାଜିଷ୍ଟ୍ରେଟ ଆଇଲେ।
ଟିକେ ଦୟା କର ପ୍ରଭୁ।
ଆମେ ତ ଦୟାର ଭଗବାନ, ଦୟା କରିବୁ।
ଗ୍ରୁପରେ ଟିକେ ଏଇଠି ଆସ, ଏଇଠି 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 ଏଇଠି।
ତମ ପୁଅମାନେ ନାତିମାନେ ଯେମିତି ଦୟା ଆମ ଉପରେ କରିଛନ୍ତି, ଆମେ ସେମିତି କରିବୁ, କିଛି ଅସୁବିଧା ନାହିଁ। ବେଶୀ କରିବୁନି, ବେଶୀ ହେଲେ ବେଶୀ କରିଦେବୁ।
ଆମ ଦିକାନେ ଗନ୍ଧ ଦେଲୁ ବାପା।
ନିଆର ବାବୁ, ଦିଅ ବାବୁ।
ଶୁଣନ୍ତୁ, ଆପଣଙ୍କର ଇଏ ଜାଗା ନୁହଁ। ଇଏ କାହାର ଜାଗା ଜାଣିଛନ୍ତି? କାହାର? ସେଲ୍ର। ତମେ ସେଲ୍ର ଅନ୍ୟ ଜାଗାରେ ରହିବ, ତାପରେ କ୍ରିମିନାଲ ଆକ୍ଟିଭିଟି କରିବ, ସେଟା ତ ପ୍ରଶ୍ରୟ କେବେ ହେବନି। ତେଣୁକରି ସେଥିରେ ଆମେ କିଛି ହିଁ କରିପାରିବୁନି। ଆମେ ଆସିଛୁ ଆପଣଙ୍କର ଏଇଟାକୁ ପୁରା
ଦେଖନ୍ତୁ କଣ କୋଉଥିରେ ଇଏ ହବ?
ଆଉ କିଛି
ମାନଲି ବାବୁ।
ତମ ନାତି କୁଆଡ଼େ ଗଲା? ଇଏ ଆବସ୍କଣ୍ଡେଡ ଅଛି ନା?
ସବୁ ଏମାନେ।
ଏମାନଙ୍କର ସତରେ ଦେଖୁନ, ଯିଏ କରିବା ଲୋକ କୁଆଡ଼େ ଯାଇକି ରହିଛି ଏମାନଙ୍କୁ।
ଗାଡ଼ିରେ ଅଛି, ନିଆ ସେଠି।
ଏଇ ଏଇ।
ହଁ, ସେଇଟା ହାତରେ ସେ ପେଲି।
ଏଇପଟୁ ଫୋର୍ସଟା ଦିଅ। ତାକୁ କୁହ, ଏଇପଟୁ ଫୋର୍ସଟା ଦେଲେ ସେ ଭାଙ୍ଗିବ। ଏଇପଟୁ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।